ଅନୁକୂଳ ହେଲା ରଥକାଠ ଚିରଟ। ପୁରୀ ରଥଯାତ୍ରା ପାଇଁ ଆଜି କଟକ ଖପୁରିଆ ସରକାରୀ କରତକଳରେ ରୀତିନୀତି ଅନୁସାରେ ରଥକାଠ ଚିରଟ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରଥ ନିର୍ମାଣର ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ପାରମ୍ପରିକ ଢଙ୍ଗରେ ରଥକାଠ ଚିରଟ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ପୁରୀ ରଥ ନିର୍ମାଣ ପାଇଁ ଆରମ୍ଭ ହେଲା ରଥକାଠ ଚିରଟ କାମ। ଆଜି କଟକର ଖପୁରିଆରେ ଥିବା ସରକାରୀ ସମିଲରେ ଏହି ରଥକାଠ ଚିରଟର ଶୁଭ ଅନୁକୂଳ କରାଯାଇଛି। ପରମ୍ପରା ଅନୁସାରେ ରାମନବମୀରେ ରଥ ନିର୍ମାଣ ପାଇଁ ଜଙ୍ଗଲରୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞା ମାଳ ଆସିବା ପରେ ସେବାୟତ, ମୁଖ୍ୟ ମହାରଣା ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ଏହି ରଥକାଠ ଚିରଟ ଆରମ୍ଭ ହୋଇଛି।
ଆଜ୍ଞା ମାଳ, ଆଜି ରଥ କାଠ ଚିରଟ ଅନୁକୂଳ। ଆଜି ରାମନବମୀରେ ଆମର ତିନୋଟି ଢଉରା କାଠ ଏଠି ଚିରଟ ହେଲେ ଆଜିଠୁ କାମ ଆମର ଚିରା କାମ ଆରମ୍ଭ ହେଲା। ତାପରେ ପର୍ଯ୍ୟାୟରେ ଆମର ଯେଉଁ ଅକ୍ଷୟ ତୃତୀୟା ଆସିବ, ତିନୋଟି ଢଉରା କାଠ ଅନୁକୂଳ ହେଲେ ତାପରେ ଆରମ୍ଭ ହେବ କ'ଣ? ରଥ କାଠ, ରଥ କାମ ଆରମ୍ଭ ହେବ। ରଥ କାମରେ ଆଗେ ଆମର ତୁମ୍ଭ କାମ, ତାପରେ ତୁମ୍ଭ କାମ ସରିଲା ପରେ ଆମର ଅର ଏଠୁ ଯିବ, ଲାଗିବ। ଅର ଲାଗିଲା ପରେ ପଇ ଯିବ। ପଇ ଲାଗିଲା ପରେ ଜନ୍ମାସ ନୃସିଂହ ଚତୁର୍ଦ୍ଦଶୀ ଗୁଜ ଅନୁକୂଳ କରାଯାଇ ଢଉରା କାଠରେ ଗୁଜ, ମହାପ୍ରଭୁଙ୍କର ଗୁଜ କାମ ଆରମ୍ଭ ହେବ ଏଇ।
ନୟାଗଡ଼ ଓ ବରଗଡ଼ ଜଙ୍ଗଲରୁ ରଥ ତିଆରି ପାଇଁ କାଠ ସଂଗ୍ରହ ହୋଇଛି। ତିନି ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମୋଟ 814 ଖଣ୍ଡ କାଠ ଚିରଟ ହେବାକୁ ଥିବାବେଳେ ଆଜି ସୁଦ୍ଧା କଟକ ସମିଲରେ 261 ଖଣ୍ଡ କାଠ ପହଞ୍ଚିଛି। ଅସନ କାଠ, ଧଉରା କାଠ, ଫାଶୀ କାଠ, ଶିମିଳି କାଠ, ମଇ କାଠ ଭଳି 7000 ଘନଫୁଟ କାଠ ଚିରଟ ହେବ। ଆଗକୁ ଆସୁଛି ରଥଯାତ୍ରା, ଆଉ ସେଥିପାଇଁ ଅନୁକୂଳ ହୋଇଯାଇଛି ରଥକାଠ ଚିରଟ ପ୍ରକ୍ରିୟା।
ଘୋଷଯାତ୍ରାର ଯାହା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ପ୍ରକ୍ରିୟା। ବସନ୍ତ ପଞ୍ଚମୀ ଦିନ ଆମେ ରଥ କାଠକୁ ପୂଜା କରିଥାଉ ଏବଂ ଶ୍ରୀରାମ ନବମୀ ଦିନ ରଥ କାଠ ଚିରଟ କରାଯାଏ। ଏବଂ ପ୍ରତିବର୍ଷ ଯାହା ବି ପରମ୍ପରା ରହିଛି, ଏଇ କଟକର ଖପୁରିଆ ସ୍ଥିତ ଏଇ ମିଲରେ ଆମର ଯେଉଁ ରଥ କାଠ ଚିରଟ ହୁଏ, ସେଥିପାଇଁ ଆଜି ଆମର ଯେଉଁ କାଠ ଗୁଡ଼ିକ ଆସିଲା, ତାର ଆଜି ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି।
ରୀତିନୀତି ଅନୁସାରେ ଆଜିଠାରୁ ପବିତ୍ର ରାମନବମୀରେ ଆରମ୍ଭ ହେଲା ଜଗନ୍ନାଥଙ୍କର ରଥଯାତ୍ରାର ରଥକାଠ ଚିରଟ କାର୍ଯ୍ୟକ୍ରମ। ଚଳିତ ବର୍ଷ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପହଞ୍ଚିଥିବା ବେଳେ ଆଜି 261 ଖଣ୍ଡ କାଠ ପହଞ୍ଚିଛି, ଆଉ 553 ଖଣ୍ଡ କାଠ ଏଠାରେ ପହଞ୍ଚି ଚିରଟ ହେବାର କାର୍ଯ୍ୟକ୍ରମ ରହିଛି। ଏବେ ଅପେକ୍ଷା ଅକ୍ଷୟ ତୃତୀୟାରେ ପ୍ରଭୁଙ୍କ ରଥ ନିର୍ମାଣକୁ। କଟକ ସରକାରୀ ସମିଲ କାର୍ଯ୍ୟାଳୟରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.